ନମସ୍କାର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବବଲି ଆଣ୍ଡ ମୋନାଲି ବ୍ଲଗ୍ସକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏମିତି କ୍ରଞ୍ଚି ଓ କ୍ରିସ୍ପି ମୁଡ଼କି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଚାଲନ୍ତୁ ଆଜି ଆମର ବ୍ଲଗ୍ସଟିକୁ ମୋର ଦେଖନ୍ତୁ। ମୁଁ ଆଜି ମୁଡ଼କିର ରେସିପି ନେଇକି ଆସିଛି। ଏମିତି ଘରେ ଥରେ ମୁଡ଼କି ବନେଇକି ଆମେ ଏୟାର ଟାଇଟ୍ କଣ୍ଟେନରରେ ଆମେ କଭର୍ କରିକି ରଖିପାରିବା, ଯାହାଫଳରେ ଆମର 8ରୁ 10 ଦିନ କି 15 ଦିନ ଆମେ ଷ୍ଟୋର୍ କରିକି ରଖିପାରିବା ଆଉ ଆମେ ଏନ୍ଜୟ ବି କରିପାରିବା। ଛୁଆମାନଙ୍କର ବହୁତ ହି ଫେଭରେଟ୍ ହୋଇଥାଏ। ଆରମ୍ଭ କରିବା ଆଜିର ରେସିପି। ତ ଚାଲନ୍ତୁ ଦେଖିନେବା। ଏଠି ମୁଁ ଗୋଟେ ବାଉଲରେ ଚାଉଳ ଗୁଣ୍ଡକୁ ନେଇଛି 2 କପ୍। ଯେଉଁଥିରେ ମୁଁ ଚାଉଳ ଗୁଣ୍ଡ ନେଇଥିଲି, ସେଥିରେ 1 କପ୍ ନେଇଛି ବେସନ, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଲୁଣ 1 ଚାମଚ, ଖାଇବା ସୋଡ଼ା ହାଫ୍ ଚାମଚ। ଏଠି ମୁଁ ନେଇଛି ଜୁଆଣି 1 ଚାମଚ। ଏମିତି ହାତରେ ମିକ୍ସ କରିକି ଦେଲେ ଆମର ସ୍ମେଲ୍ ବଢ଼ିଥାଏ ମୁଡ଼କିର। ଏଠି ହିଙ୍ଗୁ ମୁଁ ନେଇଛି 2 ଗ୍ରାମ। ଆପଣ ଚାହିଁଲେ ଗୁଣ୍ଡ ହିଙ୍ଗୁ ବି ଏଡ଼୍ କରିନେବେ। ଏଠି ମୁଁ ନେଇଛି ରିଫାଇନ୍ ଅଏଲ୍ 2 ଚାମଚ। ଏଠି ମୁଁ ଧଳା ରାଶି ନେଇଛି 3 ବଡ଼ ଚାମଚ। ଏମିତି ହାତରେ ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ କରିକି ଏମିତି କଲର୍ ହେଇକି ବାଇଣ୍ଡ ହେଲା ଭଳିଆ ହେଲେ ଆମେ ଜାଣିବେ ଯେ ଆମର ବନିଯାଇଛି ଏଇଟା ମୁଡ଼କି ପାଇଁ। ଏବେ ଦେଖନ୍ତୁ, ମୁଁ ଅଦା ବଟା 1 ଚାମଚକୁ ଏଡ଼୍ କରିନେଉଛି। ଏବେ ଉଷୁମ ପାଣି ଅଳ୍ପ ଅଳ୍ପ ଦେଇକି ଆମେ ଭଲସେ ଚକଟି ନେବା। ଆମେ ଯେପରି ଅଟା ଚକୁଟୁଛେ, ଆମେ ସେହିପରି ହିଁ ଗୋଟେ do ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ ପାଣି ନେଇକି ଆମେ ଡୋଟିକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୋ ଡୋଟି ବନିଯାଇଛି, ପରଫେକ୍ଟ ହେଇଛି। ମୁଁ ଆକୁ ଆଉ 10 ମିନିଟ୍ ଘୋଡ଼େଇ ଦେବି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ମୁଁ ଏମିତି ଦାନ୍ତକିଲି ଛାଞ୍ଚରେ ଅଏଲ୍ ବୋଳି ନେଉଛି। ଦେଖନ୍ତୁ, ମୋ ପାଖରେ ବ୍ରସ୍ ନଥିଲା, ମୁଁ ହାତରେ ହିଁ ଲଗେଇ ନେଉଛି। ଦେଖନ୍ତୁ, ଆମର 10 ମିନିଟ୍ ପରେ ଏଇ ଡୋରୁ ଅଳ୍ପ ନେଇକି ଆମେ ସେଇ ଦାନ୍ତକିଲି ଛାଞ୍ଚରେ ରଖିବା। ଏବେ ଆମେ ଏବେ ଦାନ୍ତକିଲି ସେପ୍ ଦେବା। ଦେଖନ୍ତୁ, ଏଠି ମୁଁ ଦାନ୍ତକିଲି କେତେ ଗୁଡ଼ିଏ ବନେଇ ନେଇଛି। ତ ଏବେ କଢ଼େଇରେ ତେଲ ଗରମ କରିନେଇଥିଲି। ଏବେ ମୁଁ ସେଗୁଡ଼ିକୁ ପକାଇ ନେଉଛି ଛାଣିବା ପାଇଁ। ଗ୍ୟାସ୍ର ଫ୍ଲେମ୍ ପ୍ରଥମେ ହାଇ ରଖିଥିବେ। ଆମେ ଯେତେବେଳେ ଦାନ୍ତକିଲିକୁ ପକାଇବା, ସେତେବେଳେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ହିଁ ଆମେ ଏଇ ଦାନ୍ତକିଲିକୁ ଫ୍ରାଏ କରିବା, ନହେଲେ ଆମର ଭିତରଟା ହାଇ ଫ୍ଲେମ୍ରେ କଲେ ଭିତରଟି କଞ୍ଚା ରହିଯିବ। ଦେଖନ୍ତୁ, ଆମର ଦାନ୍ତକିଲି ଏବେ ଭଲସେ ଛାଣି ହେଇଗଲା। ଏବେ ଆଉ ଆମେ ଗଢ଼ିକି ରଖିଥିବା ବାକି ଦାନ୍ତକିଲିକୁ ପକାଇ ନେବା। ସେଇ ପ୍ରୋସେସ୍ରେ ହିଁ ଆମେ ଏଗୁଡ଼ିକୁ ଛାଣି ନେବା। ତ ଫ୍ରେଣ୍ଡସ୍, ଖୁବ୍ କମ୍ ସମୟରେ ଆପଣମାନେ ଘରେ ଚାହିଁଲେ ଏମିତି ଦାନ୍ତକିଲି ବନେଇ ପାରିବେ, ଆପଣଙ୍କ ଛୁଆମାନଙ୍କୁ ଦେଇପାରିବେ, ଆପଣ ବି ଖାଇପାରିବେ। ବହୁତ ହି କମ୍ ଖର୍ଚ୍ଚରେ, କମ୍ ସମୟରେ ଆପଣଙ୍କର ଘରେ ହିଁ ଏଇ ଡିଶ୍ଟିକୁ ବନେଇ ପାରିବେ। ଦେଖନ୍ତୁ, ମୋର ଦାନ୍ତକିଲି ଏବେ ଛାଣି ହୋଇ ଆସିଲାଣି। ଆଉ ଅଳ୍ପ ଅଳ୍ପ ବାକି ଅଛି କୁକ୍ ହେବା ପାଇଁ। ଦେଖନ୍ତୁ, ଏଠି ଆମର ବବଲ୍ସ ବାହାରିବା କମ୍ ହୋଇଗଲାଣି ବା ବନ୍ଦ ହୋଇଗଲାଣି ବି। ଦେଖନ୍ତୁ, ବବଲ୍ସ ଯେତେବେଳେ ନ ବାହାରିବ, ଆମେ ଜାଣିବା ଆମର ପରଫେକ୍ଟ ବନିଯାଇଛି। ଦେଖନ୍ତୁ, ଆମର ଦାନ୍ତକିଲିକୁ ମୁଁ ଏବେ ବାହାରକୁ କାଢ଼ି ନେଉଛି ଆଉ ଗୋଟେ ପ୍ଲେଟ୍ରେ ସଜେଇ ନେଇଛି। କେତେ ସୁନ୍ଦର ଦାନ୍ତକିଲି ମୋ ଘରେ ଆମର ବନିଗଲା। ତ ସାଙ୍ଗମାନେ, ଆପଣମାନେ ବି ଘରେ ଏମିତି ଦାନ୍ତକିଲି ବନାନ୍ତୁ, ଆପଣ ଖାଆନ୍ତୁ, ଆପଣଙ୍କ ଛୁଆକୁ ଦିଅନ୍ତୁ, ଆପଣମାନେ ବି ଘରେ ଏନ୍ଜୟ କରନ୍ତୁ। ଖୁବ୍ କମ୍ ସମୟରେ ବି ବନିଯାଉଛି। ମୋ ପାଖରେ ଛାଞ୍ଚ ଥିଲା। ଆପଣମାନେ ଯଦି ଚାହିଁବେ, ଛାଞ୍ଚ ନ ପକାଇକି ଆମର ଯେଉଁ 1 ଲିଟରିଆ ତେଲ ଆସୁଛି, ସେଇ ତେଲ ପାଉଚରେ ବି ଆପଣମାନେ ବନେଇ ପାରିବେ। ପ୍ୟାକେଟରେ ଭର୍ତ୍ତି କରିକି ତା'ର ପଛପଟଟାକୁ କଟ୍ କରିକି ଆପଣମାନେ ବି ସେମିତି ହିଁ ବନେଇ ପାରିବେ। ଦେଖନ୍ତୁ, ଏମିତି ଦାନ୍ତକିଲି ଥରେ ବନାନ୍ତୁ ଆଉ ଷ୍ଟୋର୍ କରିକି ଆପଣମାନେ ଏହାକୁ ଘରେ ବହୁତ ଦିନ ଯାଏ ରଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।